ଆସନ୍ତାକାଲି ମଧ୍ୟରାତ୍ରରେ ଲକଡାଉନର ଫେଜ୍ 1 ସରିବ। ଏହାପରେ ଦେଶବ୍ୟାପୀ ଲକଡାଉନ 2.0 ଲାଗୁ ହେବାର ସମ୍ଭାବନା ରହିଛି। ଦେଶରେ କରୋନା ଭାଇରସ ସଂକ୍ରମଣର ଗତି କମି ନାହିଁ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିବା ସଂକେତକୁ ଦେଖିଲେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କିଛି କଟକଣା କୋହଳ ହୋଇପାରେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇଶାରା ଦେଇଛନ୍ତି। WHO କହିଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ କରୋନା ସଂକ୍ରମଣ ରୋକିବା ସହ ଲୋକଙ୍କ ଜୀବିକା ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏହା ଆଗରୁ ମୋଦି କହିଛନ୍ତି, ଜାନ୍ ଭି ଜାହାନ ଭି, ଅର୍ଥାତ୍ ଜୀବନ ଯେପରି ଜରୁରୀ ସେପରି ଅନ୍ୟ କିଛି ମଧ୍ୟ ଜରୁରୀ। ତେଣୁ 14 ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ଆହୁରି ଅନେକ କିଛି ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବାକୁ ଅନୁମତି ମିଳିପାରେ, ଯାହାଫଳରେ ବିକାଶ ହାର ବାଧାପ୍ରାପ୍ତ ହେବ ନାହିଁ। WHO ଦେଇଛି 3L formula, life, livelihood, living. Modi ଦେଇଥିବା ବାର୍ତ୍ତା ମଧ୍ୟ ଠିକ୍ ଏହି ସଂକେତ ଦେଇଛି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ କିଛି ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଇପାରେ, କିଛି ସ୍ଥାନରେ କୋହଳ କରାଯାଇପାରେ। କେନ୍ଦ୍ର ସରକାର ସାରା ଦେଶରେ କରୋନା ସଂକ୍ରମଣକୁ ତିନୋଟି ଜୋନ୍ରେ ଭାଗ କରିବାକୁ ଚିନ୍ତା କରୁଛନ୍ତି। ଏହା ଅନୁଯାୟୀ ଯେଉଁଠାରେ ଅଧିକ ସଂକ୍ରମଣ ରହିଛି ସେ ଅଞ୍ଚଳକୁ ରେଡ୍ ଜୋନ୍ ଘୋଷଣା କରାଯିବ। ଏଠାରେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏଠାରେ ଲୋକଙ୍କୁ ପୁରାପୁରି ଘରେ ରହିବା ଲାଗି କୁହାଯିବ। ତେବେ ଯେଉଁଠାରେ ଅଳ୍ପ ସଂଖ୍ୟକ କରୋନା ମାମଲା ସାମ୍ନାକୁ ଆସିଛି ସେ ଅଞ୍ଚଳକୁ ଅରେଞ୍ଜ ଜୋନ୍ ଭାବେ ଚିହ୍ନଟ କରାଯିବ। ଏହି ଅଞ୍ଚଳରେ ସାମାନ୍ୟ କୋହଳ କରାଯିବ। କିଛି ପରିବହନ ଗାଡ଼ି ମଟର ଚଳାଚଳ ପାଇଁ ଅନୁମତି ଦିଆଯିବ। ସେପରି କୃଷି ସାମଗ୍ରୀ ପରିବହନ ପାଇଁ ସୁବିଧା କରାଯିବ। ଯେଉଁଠାରେ ଆଦୌ କୌଣସି କରୋନା ମାମଲା ସାମ୍ନାକୁ ଆସିନାହିଁ ସେ ଅଞ୍ଚଳକୁ ଗ୍ରୀନ୍ ଜୋନ୍ ଘୋଷଣା କରାଯିବ। ସେଠାରେ କିଛି କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପକୁ କାର୍ଯ୍ୟ କରିବା ଲାଗି ଅନୁମତି ମଧ୍ୟ ଦିଆଯିବ। ଗ୍ରୀନ୍ ଜୋନ୍ରେ ସାମାଜିକ ଦୂରତ୍ୱ ରଖାଯାଇ କର୍ମଚାରୀମାନେ କାର୍ଯ୍ୟ କରିପାରିବେ। ଏହାଦ୍ୱାରା ଅର୍ଥନୈତିକ ମାନ୍ଦାବସ୍ଥାର ମୁକାବିଲା କରାଯିବା ନେଇ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏନେ ଅଧିକ ଆଲୋଚନା କରିବ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଅର୍ଥନୀତି ସମୀକ୍ଷକ ରାଜୀବ ସାହୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଯେଉଁ ବର୍ତ୍ତମାନ କଥା ଆସୁଛି ଯେ WHO ଯେଉଁ 3L formula ଦେଇଛି, ଲାଇଫ୍, ଲାଇଭଲିହୁଡ୍, ଲିଭିଂ, ଏହାକୁ ଆପଣ କେମିତି ଦେଖୁଛନ୍ତି? ଏହା ପରେ ଆମ ଅର୍ଥନୀତି ଉପରେ କ'ଣ ପରିବର୍ତ୍ତନ ଆସିପାରେ?
ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଉଭୟ ଭାରତ ସରକାର ଏବଂ ଓଡ଼ିଶା ସରକାର ଓଡ଼ିଶାରେ କରୋନାକୁ ବହୁ ଅଂଶରେ କଣ୍ଟ୍ରୋଲକୁ ଆଣିଛନ୍ତି ଏବଂ ରେଷ୍ଟ୍ରିକ୍ଟ କରିଛନ୍ତି। ସେଇ ସମୟରେ ପ୍ରାଇମ ମିନିଷ୍ଟରଙ୍କର ଯୋଉ ସ୍ଲୋଗାନ ଜାନ ଭି ଜାହାନ ଭି, ମାନେ ଆପଣ ବଞ୍ଚିବେ ଏବଂ ଯୋଉ ଜୀବିକା ନିର୍ବାହ କରିବାର ଯୋଉ ଦରକାରିତା ତାକୁ ମଧ୍ୟ ପ୍ରାଧାନ୍ୟ ଦେବେ।
ନିଶ୍ଚିତ।
ଏବଂ ସେଇଆକୁ ଆଖି ଆଗରେ ରଖିକିରି ପ୍ରଥମେ ଏଗ୍ରିକଲଚର, ତାପରେ ଫିସରିଜ। କାଲି ଗୋଟେ କମ୍ପ୍ରିହେନ୍ସିଭ ରେକମେଣ୍ଡେସନ ଯାଇଛି DIPP ରୁ ହୋମ ମିନିଷ୍ଟ୍ରିକୁ, ଇଣ୍ଡଷ୍ଟ୍ରିଜ ରୁ ହୋମ ମିନିଷ୍ଟ୍ରିକୁ, ଯେ ଧୀରେ ଧୀରେ ସିଚୁଏସନ ବେସ୍ଡ ଗାଇଡଲାଇନ ଅନୁସାରେ ସବୁ ସେକ୍ଟର ଯୋଉଥିରେ କରୋନାରେ ଆଫେକ୍ଟ ନ ହବ ବା ଯୋଉଥିରେ ଲୋ ରିସ୍କ ଅଛି ତାକୁ ଧୀରେ ଧୀରେ ଖୋଲାଯାଉ। କାରଣ ଯଦି ଆମେ ବହୁତ ଦିନ ଧରି କମ୍ପ୍ଲିଟ ଲକଡାଉନରେ ରହିବା ତାହେଲେ ଜୀବିକା ଏବଂ ସ୍ପେଶିଆଲି ଯୋଉମାନେ ସବୁଠାରୁ ଗରିବ ଶ୍ରେଣୀର ଲୋକ ସେମାନେ ମ୍ୟାକ୍ସିମମ୍ ହଇରାଣ ହରକତ ହେବେ ଏବଂ ସେମାନେ ପରବର୍ତ୍ତୀ ସମୟରେ ତାଙ୍କର ଗୁଜୁରାଣ ମେଣ୍ଟାଇବା କଷ୍ଟ ହବ, ତାଙ୍କ ପିଲାମାନଙ୍କର ଦାୟିତ୍ୱ ନେବା କଷ୍ଟ ହବ। ତେଣୁ ଏଇ କମ୍ପ୍ରିହେନ୍ସିଭ ଯୋଜନାରେ କେବଳ ଏଗ୍ରିକଲଚର, ହର୍ଟିକଲଚର, ଆନିମାଲ ହଜବେଣ୍ଡ୍ରି ବା ଫିସରୀ ସେତିକି ନୁହେଁ, ଅନ୍ୟ ସେକ୍ଟର ଯେମିତି MSME କୁହନ୍ତୁ, କନଷ୍ଟ୍ରକ୍ସନ କୁହନ୍ତୁ, ରିଏଲ ଇଷ୍ଟେଟ କୁହନ୍ତୁ ବା ଯୋଉ ଆପଣଙ୍କର ଲାର୍ଜ ଇଣ୍ଡଷ୍ଟ୍ରି ମଧ୍ୟ ଅଛି ତାକୁ କିଭଳି ଭାବରେ ଅପରେସନାଲ କରାଯାଇ ପାରିବ ଯୋଉଟା ସିଙ୍ଗଲ ସିଫ୍ଟରେ କାମ କରୁଛନ୍ତି, ଏବଂ ସେଥିରେ ମଧ୍ୟ କରିଛନ୍ତି ଗ୍ରୀନ ଜୋନ୍, ୟେଲୋ ଜୋନ୍, ଯୋଉଥିରେ ଷ୍ଟେଜ ୱାଇଜ ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ। MSME କ୍ଷେତ୍ରରେ ଯୋଉଠି ଲେବର ମାନେ ଖୁବ ପାଖରେ ଫ୍ୟାକ୍ଟ୍ରିର ଅଛନ୍ତି, ଯୋଉଥିରେ ମୁଭମେଣ୍ଟ କମ ରହିବ, ତାକୁ ମଧ୍ୟ ଆଲାଉ କରୁଛନ୍ତି। ତେଣୁ ଏଇ ଯୋଉ ପଦକ୍ଷେପ ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ଏବଂ ଓଡ଼ିଶା ସରକାର ଇମ୍ପ୍ଲିମେଣ୍ଟ କରନ୍ତି, ତାହେଲେ କେବଳ ଜୀବିକା ନୁହେଁ, ଧୀରେ ଧୀରେ ଯୋଉ ଆମେ ଗୋଟେ ପରିସ୍ଥିତି ଆସୁଛି ଯୋଉଥିରେ ଆମର କମ୍ପ୍ଲିଟ ଲକଡାଉନ ଦ୍ଵାରା ଗୁଜୁରାଣ ମେଣ୍ଟେଇବା ଲୋକଙ୍କ ପାଖରେ କଷ୍ଟ ହଉଛି।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ ରାଜୀବ ସାର୍, ଆପଣ ଯାହା ସବୁ ସୂଚନା ଦେଲେ ଆମକୁ। ଯେତେବେଳେ ଅର୍ଥନୀତି ସମୀକ୍ଷକ ରାଜୀବ ସାହୁ ଯିଏ ଆମକୁ କହୁଥିଲେ ଯେ ବର୍ତ୍ତମାନ ଅର୍ଥନୀତି ବ୍ୟବସ୍ଥା କେଉଁଭଳି ଅଛି ଏବଂ କ'ଣ କରାଗଲେ ଆଗକୁ ଏହା ସୁଧୁରି ପାରିବ।